ଚାଲି ଚାଲି ରେ ବଉଲି, ମୁଇଁ ତ ଗଲି ଫସି, ମୁଇଁ ତ ଗଲି ନରେ।
ଶଳା ଶୋଇଛନ୍ତି ରେ। ଜାଣି ହଉନି ଆଗ କୋଉଟା ପଛ କୋଉଟା। ସେଇଟା ଆଗ ବୋଧେ। ଏଇଟା ଆଗ, ଏଇଟା ପଛ, ଆଗ ପଛ, ଏଇଟା ପଛ। ଏହେ ଶଳା ଆଗଟାରେ ବାଜିଗଲା। ଶଳା ଆସି 11ଟା ବାଜିଲାଣି, ଶୋଇଛନ୍ତି। ଶଳା ସେ ରାତି ସାରା ସେ ଘଷା ଫୋନ ଚିପିକି ଶୋଉନ।
ଏ ପେପର ପେପର। ଲୋ ବାଜିଯାଇଛି। ବେଳ ଖରାପ ପଡୁଛି ଆଉ।
ଏଇ ଚାଲ। ଅପୁ ଟିକଟକ୍ କରିକି ସବୁ ପାଉଡର ସାରି ଦେଇଛି। ଏଇ ପେପର ପଢ, ପେପର ପଢ, ପେପର ପଢ। ହଙ୍ଗି ହଉଛି ଶଳା। ପଢ।
ଭାରତ ସୀମାରୁ ପଛଘୁଞ୍ଚା ଦେଲା ଚୀନ।
ଶଳା ଚେପା ନାକିଆ ଛୁଆ, ତେରି ମା କା। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ତମକୁ କିଏ ଧରିଛି? କାକା, ତମେ କୁଆଡ଼େ ଯାଇଥାନ୍ତ କି?
ମୁଁ ଶଳା ଚେପା ନାକିଆ ତାଙ୍କ ବଂଶ ନିପାତ କରିଦେବି।
ତମର ତ ବନ୍ଧୁ ବୋଲି କିଛି ନାହିଁ, କଣ କରିବ?
କାକାକୁ ଥରେ ବର୍ଡର ଉପରକୁ ଛାଡ଼ିକି ଦେଖ, ଟେକା ମାରିକି ସେ ଶଳାଙ୍କୁ ମାରିଦେବି। ଶଳା ସାପ ଖିଆ ଚାଇନା ଛୁଆ। ଏଇ ପେପର ପଢ, ପେପର ପଢ, ପେପର ପଢ।
ତମେ ଚିରି ପକେଇଦେଲ।
ଠିକ କଥା। ଏଇ ଫୋନ ଲଗା। ଲଗା, ନ୍ୟୁଜ ଲଗା।
ତେଣୁ ବିଶ୍ୱର ବହୁଳ ବ୍ୟବହୃତ ଚାଇନିଜ୍ ଭିଡିଓ ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି।
ଖାଲି ଟିକଟକ୍ ନୁହଁ, ଟୋଟାଲ ସେ ଶଳାଙ୍କର ଯେତିକି ଜିନିଷ ସବୁ ବ୍ୟାନ୍ କରିବା ଦରକାର। ଏ ଫୋନଟା କୋଉଠିକାର?
ତିଆରି ଇନ୍ ଚାଇନା।
ଚାଇନା କା ମାଲ ଦରିଆ ମେ ଡାଲ। ଲଗା ଲଗା ଲଗା, ସେ କାଳୁ ପାଖକୁ ଫୋନ ଲଗା।
କାକା, ତମ ଫୋନଟା ଗଡ଼ିଆ ଫୋପାଡ଼ି ଦେଲ।
ଭାଇରେ ଶଳା ସେ ଚେପା ନାକିଆ ଚାଇନା ବାଲା କଣ ବାହାର କଲେ ଟିକଟକ୍। ଯୋଉ ବୁଢା ବୁଢୀ 65 ବର୍ଷ ବଞ୍ଚିବା କଥା 60 ବର୍ଷରେ ନାତି ନାତୁଣୀ ବୁଲେଇ ବୁଲେଇ ମାରି ଦଉଛନ୍ତି। ପୁଣି କିଛି ଦିନ ହେଲା ସାବି ବୁଢୀଟି ମରିଗଲା, ତା ନାତି ତାକୁ ଟୋଟାଲ ଚୁଟି ଓପାଡ଼ି ଓପାଡ଼ି ନାଣ୍ଡି କରି ମାରିଦେଲା।
କଣ ହେଇଥିଲା କି?
ଏପଟରେ ମୋବାଇଲ ଥୋଇଦେଇ ବୁଢୀ ସହିତ ଟିକଟକ୍ କରୁଛି, ବୁଲି ବୁଲି କରୁଛି ମୋ ବାଳ ବେପାର। କଣ ଥିଲା କଣ ହେଇଗଲାଣି। ଆରେ ଆରେ, ଏ ସେଇ ଦିନା ଝିଅ ନା କଣ? ନଈ କୂଳ ଆଣେ କଣ ଦୌଡ଼ିକି ଯାଉଛି, ଆତ୍ମହତ୍ୟା କରିବ ବୋଧେ। କଲା କୁଲା ଝିଅ, ବାପ କିଛି କହିଥିବ। ଆସ ଆସ ଆସ। ଏ ମା, ଏ ଦେଖ ଦେଖ, ମଣିଷ ଜନ୍ମ ଭାଗ୍ୟ ଥିଲେ ବେଳେ ଆତ୍ମହତ୍ୟା କର ନା, ନଈର ପ୍ରବଳ ପାଣି।
ଆତ୍ମହତ୍ୟା? ଛି ଛି, ମୁଁ କାହିଁକି ଆତ୍ମହତ୍ୟା କରିବି? ଗାଁରେ ନେଟୱାର୍କ ପାଇଲାନି, ସେଥିପାଇଁ ଏଠିକି ନେଟୱାର୍କ ଖୋଜିବା ପାଇଁ ଆସିଥିଲି।
କାକା, ମୁଁ କଣ ଶୁଣିବାକୁ ପାଇଲି ପୁଣି ଟିକଟକ୍ ଆସୁଛି ବୋଲି?
ଚୁଟି ନା ନେଟୱାର୍କ ପାଉନି, ଗଛ ଉପରୁ ଚଢି ଯାଇକି ନ୍ୟୁଜ ଦେଖେ। ଶଳା ଚେପା ନାକିଆ, କଣ କଲୁ ରେ ତୁ? ମୋ ଖବର କାଗଜ ଗଲା, ମୋ ମୋବାଇଲ ଗଲା, କୋଉଟାରେ ମୁଁ ଖବର ପଠେଇ ମୋ ମୁଣ୍ଡ କିଛି କାମ କରୁନି।
କାକା, ଚିଠି ଲେଖୁନ।
ଠିକ କଥା। ମାନନୀୟ କାଳୁ ମୋର, ଆଇଲା ବେଳକୁ ପାଉଡର ଆଣିବୁ।
ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ ଗୋ ମୋ ଲଭ୍ ଲେଟର।
ଚିଠିଟା ବି ଗଲା।
ଶଳା କେଡ଼େ ବଡ଼ ମୋର ଭେଣ୍ଡିଆ ପିଲାଟା, ଭାବିଥିଲି ମୋ ଭଳିଆ ଗୁଣ୍ଡାଗର୍ଦି କରିବ, ରାଜ କରିବ। ଦେଖ ଶଳା କି ଆପ୍ ବାହାରିଲା, ତା ପାଇଁ ଟିକିଲି ଶାଢ଼ୀ ପିନ୍ଧି ବୁଲିଲାଣି। କଣ କରିବୁ ରେ ଭାଇ? ନା ଭରସା ପାଉନି। ଆଉ କିଛି ଦିନ ଗଲେ ସତ ସତିକା ସେ ହେଇଯାଇପାରେ। ତା ବା ତା ବାଁ ହାତଟାକୁ କାମୁଡ଼ି ଦିଅ।
କଣ କଣ?
ତା ବାଁ ହାତଟାକୁ କାହିଁକି କାମୁଡ଼ିବ? ତୋ ବା
ମାନେ?
ତୋ ବାଁ ହାତଟାକୁ କାମୁଡ଼ି ଦେ। ତୁ ଯେତେବେଳେ ଟିକଟକ୍ କରୁଥିଲୁ, ଟିକଟକ୍ କରିକି ଭାଇରାଲ ହେଲୁ।
ଏଇ କାକାକୁ ତୁ କୁହନ୍ତିନି।
ହଉ ତମେ କାକା, ତମେ ଯୋଉ ଟିକଟକ୍ କରି ଭାଇରାଲ ହେଲ, ସେତେବେଳେ ତ କାହିଁ କହୁନଥିଲ? ଟିକଟକ୍ଟା ଏନ୍ ହେଇଗଲା ଯେମିତି ତମେ ସେଇଠୁ କହୁଛ।
ନାଇଁ ରେ ଭାଇ, ପେନ୍ ହବା କଥା ବେଟର ନୁହଁ।
କଥାଟା ହେଉଛି, ଆମ ଦେଶ ଆମ ପାଇଁ ମା, ମାର ପାଇଁ ଜୀବନ ଦେବା ଉଚିତ। ଯେତେବେଳେ ସେ ଚେପା ନାକିଆ ଦଳେ ଗଲୱାନା ଘାଟିରେ 20 ଜଣ ବୀର ଯବାନଙ୍କୁ ଆମର ଶହୀଦ କରିଦେଲେ, ସେବେଠାରୁ କାକା ମୋବାଇଲରେ
ବେ ରହ ବେ।
ସେବେଠାରୁ କାକା ଟିକଟକଟାକୁ ଅନଇନଷ୍ଟଲ କରିଦେଇଥିଲା। ଦେଶ ପାଇଁ କଥା ଉଠିଲେ ଟିକଟକ୍ କ'ଣ ହୋ, ଛାତିରୁ କଲିଜାଟାକୁ ମଧ୍ୟ ଅନଇନଷ୍ଟଲ କରିଦେଇପାରେ। ତୁ କରିପାରିବୁ? ବାବୁରେ, ମୋ ପୁଅଟା ବୋଲି ତୋତେ ଅଧିକା ମାରି ପାରିଲିନି। ଶଳା ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ କ'ଣ କରୁଛି ଯେ। ବାବୁରେ, ଅଭିନୟ କରିବାର ଅଛି। ଭାରତରେ କେତେ ଆପ୍ ଆସିବ, ସବୁ ଆପ୍ରେ ତୋ ପ୍ରତିଭା ଦେଖିବେ। ଭାରତରେ ସବୁ ପିଲାଙ୍କ ପ୍ରତିଭା ସେ ସେଇଟାରେ ଦେଖେଇବେ। ଅଣ୍ଡିରାଟା ଅଣ୍ଡିରା ଭଳିଆ ହଉନୁ, ମାଇ ଭଳିଆ କାହିଁକି ହଉଛୁ? ଭାରତରେ ଆପ୍ଲିକେସନ ଆସିବ, ସେଇଟାରେ ଭିଡ଼ିଓ କରିବୁ। ପାନାକିଆକୁ ଥୁ।
ନମସ୍କାର, ମୁଁ ଗିରିଜା ପଣ୍ଡା। ଆଉ ଯଦି ମୋ ଭିଡ଼ିଓର ଆଜ୍ଞା କୌଣସି ତ୍ରୁଟି ଥାଏ ଆଜ୍ଞା, ମୋତେ କ୍ଷମା କରିଦେବେ। ମୁଁ ତ କହିଲା ବେଳକୁ କିଛି ହେଉନି, କାକା ଟିକେ କହିଦିଅ।
ଅಯ್ୟୋ, ସବସ୍କ୍ରାଇବଟେ କରୁନ।
ବଡ଼ ଦୁଃଖ।